ଭାରତୀୟ ଜନତା ପାର୍ଟିର ଅଧ୍ୟକ୍ଷ ନିର୍ବାଚନ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହେବ। ଆଜି ଅପରାହ୍ନ 2ଟାରୁ 4ଟା ମଧ୍ୟରେ ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହେବ ବୋଲି ସୂଚନା ମିଳିଛି। ଅପରାହ୍ନ 4ଟାରୁ 5ଟା ମଧ୍ୟରେ ନାମାଙ୍କନ ପତ୍ର ଯାଞ୍ଚ ହେବ। ସନ୍ଧ୍ୟା 5ଟାରୁ 6ଟା ମଧ୍ୟରେ ପ୍ରତ୍ୟାହାର, ଆବଶ୍ୟକ ହେଲେ ଆସନ୍ତାକାଲି ମତଦାନ ହେବ। ଏହାପରେ ଆନୁଷ୍ଠାନିକ ଭାବେ ନୂଆ ଅଧ୍ୟକ୍ଷଙ୍କ ନାମ ଘୋଷଣା କରାଯିବ। ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନର କାର୍ଯ୍ୟକାରୀ ସଭାପତି ଥିବା ନୀତିନ ନବୀନ ହିଁ ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିବେ। ଫଳରେ ନୀତିନଙ୍କ ନାମରେ ହିଁ ମୋହର ମାରି ଆନୁଷ୍ଠାନିକ ଭାବେ ସଭାପତିଙ୍କ ନାମ ଘୋଷଣା କରାଯିବ। ନୀତିନଙ୍କୁ ସଭାପତି କରିବା ଲାଗି ଦଳ ପକ୍ଷରୁ ଚୂଡ଼ାନ୍ତ ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି। ବିହାରର ଏନ୍ଡିଏ ସରକାରରେ ବିଧାୟକ ଥିବା ନୀତିନ ନବୀନ ବିଜେପିର କାର୍ଯ୍ୟକାରୀ ଅଧ୍ୟକ୍ଷ ଅଛନ୍ତି। ନୀତିନ ଜଣେ ଯୁବ ଚେହେରା, ପାଞ୍ଚ ପାଞ୍ଚ ଥର ବିଧାୟକରୁ ମନ୍ତ୍ରୀ ହୋଇଥିବା ନେତା। ଆଉ ଉତ୍ତମ ସଂଗଠକକୁ କାର୍ଯ୍ୟକାରୀ ଅଧ୍ୟକ୍ଷକୁ ପୂର୍ଣ୍ଣ ଦାୟିତ୍ୱ ଦେବାକୁ ଦଳ ନିଷ୍ପତ୍ତି ନେଇଛି। ବିଜେପି ସଭାପତି ହେବା ରେସ୍ରେ ଅନେକ ବଡ଼ ଓ ପୁରୁଖା ନେତା ଥିଲେ ବି ନୀତିନ ନବୀନଙ୍କୁ ଦଳର ସଭାପତି ବାଛି ବଡ଼ ସଂକେତ ଦେଉଛି ବିଜେପି। ଭବିଷ୍ୟତକୁ ଆଖି ଆଗରେ ରଖି ନିଷ୍ପତ୍ତି ନିଆଯାଉଛି କି? ବିଜେପିର କାର୍ଯ୍ୟକାରୀ ସଭାପତି ଭାବରେ ନିଯୁକ୍ତ ହୋଇଥିବା ନୀତିନ ପୂର୍ଣ୍ଣକାଳୀନ ସଭାପତି ହେବା ନିଶ୍ଚିତ ହୋଇଯାଇଛି। ନୀତିନଙ୍କ ବୟସ ମାତ୍ର 45 ବର୍ଷ। ସେ ବିଜେପି ଇତିହାସରେ ଦଳର ଦାୟିତ୍ୱ ଗ୍ରହଣ କରିବାରେ ସବୁଠାରୁ ଯୁବ ନେତା। ଅଟଳ ବିହାରୀ ବାଜପେୟୀଙ୍କ ଠାରୁ ଜେପି ନଡ୍ଡାଙ୍କ ପର୍ଯ୍ୟନ୍ତ ଯେତେ ବି ନେତା ସଭାପତି ହୋଇଥିଲେ, ତାଙ୍କ ଭିତରେ ଅମିତ ଶାହା ଥିଲେ ଯୁବ ନେତା। ହେଲେ ଏବେ ନୀତିନ ନବୀନ ଏହି ରେକର୍ଡ ଭାଙ୍ଗିଛନ୍ତି, ଯାହାକି ସୂଚିତ କରୁଛି ଯେ ବିଜେପି ଭବିଷ୍ୟତକୁ ଆଖି ଆଗରେ ରଖି ଏହି ନିଷ୍ପତ୍ତି ନେଉଛି। ବିଜେପି ଏବେଠାରୁ 2029 ନିର୍ବାଚନ ପାଇଁ ଚିନ୍ତା କରି ଦଳର କାର୍ଯ୍ୟଭାର ଜଣେ ଯୁବ ଚେହେରାଙ୍କୁ ଦେଇଛି। ଭାରତୀୟ ଜନତା ପାର୍ଟିରେ ସବୁବେଳେ କୁହାଯାଏ ଯେ ଦଳର ତଳ ସ୍ତରର କର୍ମୀଟିଏ ମଧ୍ୟ ଶୀର୍ଷ ପଦରେ ବସିପାରେ। ଆଉ ଏହି କଥା ନୀତିନଙ୍କ କ୍ଷେତ୍ରରେ ମଧ୍ୟ ପ୍ରମାଣିତ କରାଯାଇଛି। ନୀତିନ ନବୀନ ତାଙ୍କ ବାପାଙ୍କ ମୃତ୍ୟୁ ପରେ ଉପନିର୍ବାଚନରେ ରାଜନୀତିରେ ପ୍ରବେଶ କରିଥିଲେ ଆଉ ନିର୍ବାଚନ ଜିତି ବିଧାୟକ ହୋଇଥିଲେ। ଏହାପରେ ତାଙ୍କର କାମ, ଅଭିଜ୍ଞତାକୁ ଦେଖି ବିଜେପିର ଶୀର୍ଷ ନେତୃତ୍ୱ ତାଙ୍କୁ ଦେଇଛନ୍ତି ବଡ଼ ଦାୟିତ୍ୱ। ବ୍ୟୁରୋ ରିପୋର୍ଟ, ସମାଜ live.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.